ବିଲକୁଲ ବାବୁସାନ ଅଛନ୍ତି ଏବଂ ଚେନ୍ନାଇ ଏୟାରପୋର୍ଟର ଦୃଶ୍ୟ ଯାହାର ଭିଡ଼ିଓ ଆମ ହାତରେ ହସ୍ତଗତ ହୋଇଛି ଏବଂ ତାଙ୍କ ସହିତ ଜଣେ ଅଭିନେତା ଅଛନ୍ତି ଏବଂ ଚେନ୍ନାଇ ଏୟାରପୋର୍ଟ ଭିତରେ ସେ ପ୍ରବେଶ କରିସାରିଛନ୍ତି ଏବଂ ଟେକ୍ ଅଫ୍ ମଧ୍ୟ କରିସାରିଛନ୍ତି। ଯାହା ତାଙ୍କ ସହିତ ଯେଉଁ ଅଭିନେତା ଅଛନ୍ତି, ଯାହା ସୂଚନା ମିଳୁଛି ଯେ 9:50ରେ ଭୁବନେଶ୍ୱରରେ ଫ୍ଲାଇଟ୍ ପହଞ୍ଚିବ, ଏଇଠି ଲ୍ୟାଣ୍ଡିଂ କରିବ। ବାହାରକୁ ସେ 10:10ରୁ 10:15 ଭିତରେ ବାହାରକୁ ବାହାରିବେ ଏବଂ ବାହାରିବା ପରେ ସେ ଏଠି ଗଣମାଧ୍ୟମ ସାମ୍ନାରେ ଅନେକ ସ୍ପଷ୍ଟୀକରଣ ଦେଇପାରନ୍ତି ବୋଲି ଯାହା ଆମେ ଆଶା କରିପାରିବା। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି ଯେ ସେ ଭୁବନେଶ୍ୱର ଆସୁଛନ୍ତି ତ? ଯଦିଓ ଚେନ୍ନାଇର ଯେଉଁ ଫ୍ଲାଇଟ୍ ରହିଛି ତାହା ଭୁବନେଶ୍ୱର ଇଣ୍ଡିଗୋ ଫ୍ଲାଇଟ୍ 9:50 ଆସି ଭୁବନେଶ୍ୱରରେ ପହଞ୍ଚିବ ବୋଲି ଯାହା ଟାଇମ୍ ଲାଇନ୍ ରହିଛି ଏୟାରପୋର୍ଟର ଯେଉଁ ଡିସପ୍ଲେରେ, କିନ୍ତୁ ପ୍ରକୃତରେ ସେଇ ଫ୍ଲାଇଟ୍ରେ ସେ ଆସୁଛନ୍ତି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚେନ୍ନାଇ ଏୟାରପୋର୍ଟରେ ବସିଛନ୍ତି, ଫ୍ଲାଇଟ୍ରେ ବସିଛନ୍ତି, ଟେକ୍ ଅଫ୍ ବି କରିସାରିଛନ୍ତି, କିନ୍ତୁ ଭୁବନେଶ୍ୱର ଆସୁଛନ୍ତି ନା ଆଉ କେଉଁଠୁ ଯାଉଛନ୍ତି ତାହା ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ପୂର୍ବରୁ ଆମେ ଗତକାଲି ଦମନର ଟିମ୍ ଯେତେବେଳେ ଆସିଥିଲେ ତାଙ୍କୁ ପଚାରିଥିଲୁ, ଦମନ ଟିମ୍ ସହିତ ସେ ଯାଇଥିଲେ, ଦମନ ଟିମ୍ ସହିତ ଫିଲ୍ମ ପ୍ରମୋସନ୍ ପାଇଁ ଯାଇଥିଲେ, କିନ୍ତୁ ପ୍ରମୋସନରୁ ବାଦ ରହିଥିଲେ, ପ୍ରମୋସନକୁ ଯାଇନଥିଲେ, ସ୍ପଟକୁ ଯେଉଁଠି ପ୍ରମୋସନ୍ କରାଯାଉଥିଲା ସେଥିରେ ଯାଇନଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରାଗଲା ଭୁବନେଶ୍ୱର ଗତକାଲି ସେ ଫେରିବା ପାଇଁ ପ୍ରଡ୍ୟୁସର ତାଙ୍କୁ ମନା କରିଥିଲେ, ଗତକାଲି ଅଶାନ୍ତ ପରିସ୍ଥିତି ଅଛି ତେଣୁ ନ ଆସିବା ପାଇଁ। କିନ୍ତୁ ସେଠି ସେ କୁଆଡ଼େ ଗଲେ ଯେତେବେଳେ ଚେକ୍ ଆଉଟ୍ କଲା ପରେ ତାହା କୌଣସି ଲୋକେ ଜାଣିନଥିଲେ। ଭୁବନେଶ୍ୱରରେ ଯେତେବେଳେ ଆମେ 2 ଦିନ ତଳେ ଖବର ପ୍ରସାରଣ କରୁଥିଲେ, ଯେଉଁ ଅଭିନେତା ଏଇଠି ଥିଲେ ସିଏ ଭୁବନେଶ୍ୱରରୁ ଯାଇଛନ୍ତି ଏବଂ ତାଙ୍କ ସହିତ ଫେରୁଛନ୍ତି। ଏବେ ବଡ଼ କଥା ହେଉଛି ସେ ଭୁବନେଶ୍ୱର ଫେରୁଛନ୍ତି ଯାହା ସୂଚନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ବାବୁସାନ ବିମାନ ବନ୍ଦରରେ ପହଞ୍ଚି ନାହାନ୍ତି, କ୍ୟାମେରା ସାମ୍ନାକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସୁନନ୍ଦନ କହିବା ବାହୁଲ୍ୟ ହେବ ଯେ ବାବୁସାନ ଭୁବନେଶ୍ୱର ଆସୁଛନ୍ତି ବୋଲି। ଏବଂ ଯଦି ଭୁବନେଶ୍ୱର ଆସିବେ, ଯେହେତୁ ଅନେକ ଭିଡ଼ିଓରେ ସେ ସ୍ପଷ୍ଟୀକରଣ ଦେଇସାରିଲେଣି, ହୁଏତ କୌଣସି ଦ୍ୱିଧା ନାହିଁ ଯେ ବାବୁସାନ ଭୁବନେଶ୍ୱର ବିମାନ ବନ୍ଦର ଆସିବେ ନାହିଁ ଏବଂ ଗଣମାଧ୍ୟମ ସମ୍ମୁଖୀନ ହେବେ ନାହିଁ। ଆମେ ଯାହା ଅପେକ୍ଷା କରୁଛୁ, ଅନେକ ଗଣମାଧ୍ୟମ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ବାବୁସାନ ବର୍ତ୍ତମାନ ପହଞ୍ଚି ଭୁବନେଶ୍ୱରରେ। ଲଗାତାର ଯେଉଁ ଚର୍ଚ୍ଚା ଲାଗି ରହିଛି, ଦୀର୍ଘ 4 ଦିନ ଧରି ଯେଉଁ ଚର୍ଚ୍ଚା ହେଉଛି ବାବୁସାନ କୁଆଡ଼େ ଗଲେ, କେଉଁଠି ଅଛନ୍ତି, କ'ଣ ପାଇଁ ସେ ଏମିତି ଭାବରେ ନିଜର ସ୍ପଷ୍ଟୀକରଣ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଦେଉଛନ୍ତି, ଏମିତି ଅନେକ ଚର୍ଚ୍ଚା ଯେତେବେଳେ ଲାଗି ରହୁଛି ସେତେବେଳେ ବାବୁସାନ ଭୁବନେଶ୍ୱର ଆସିବେ ବୋଲି ଖବର ପ୍ରସାରଣ ପରେ ଏବେ ବର୍ତ୍ତମାନ ବିମାନ ବନ୍ଦରରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ସାରିଛନ୍ତି, ଅପେକ୍ଷା ରହିଛନ୍ତି ବାବୁସାନ କେତେବେଳେ ପହଞ୍ଚେ ସ୍ପଷ୍ଟୀକରଣ ଦେବେ। କିନ୍ତୁ ପୋଲିସ ଯେଉଁ ନୋଟିସ୍ କରିଥିଲା ଉଭୟ ପ୍ରକୃତି ଏବଂ ବାବୁସାନଙ୍କୁ, ଉଭୟ ସେମାନେ ଚେନ୍ନାଇରୁ ଫେରି ସେମାନଙ୍କ ପକ୍ଷ ରଖିବେ ବୋଲି ଆଜି ପ୍ରକୃତି ମିଶ୍ର ତାଙ୍କ ପକ୍ଷ ରଖିସାରିଛନ୍ତି। ତେଣୁ ବାବୁସାନ ଯେହେତୁ 4 ଦିନ ବିତିଗଲାଣି, ତେଣୁ ହୁଏତ ଆଜି ପହଞ୍ଚିବେ ଏବଂ ପୋଲିସ ନିକଟକୁ ସିଏ ଯାଇପାରନ୍ତି କିମ୍ବା ପୋଲିସ ତାଙ୍କ ଘରକୁ ଯାଇ ତାଙ୍କର ପକ୍ଷ ଆଣିପାରେ, ଜେରା କରିପାରେ, ପଚରାଉଚରା କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କୌଣସି ଅଧିକାରୀ ଯେଉଁଭଳି ଭାବରେ ଯେହେତୁ କେସ୍ ଖାରବେଳନଗର ଥାନାରେ ହିଁ ଅଭିଯୋଗ ହୋଇଛି, ନା ଥାନା ଅଧିକାରୀ ଏଠି ଅଛନ୍ତି, ନା କୌଣସି ସେମିତି ପୋଲିସ ସୁରକ୍ଷା ଦିଆଯାଇଛି, ନା ଆଇଓ ମଧ୍ୟ ଅଛନ୍ତି। ଏଠିକି କୌଣସି ଯଥାର୍ଥତା ବୋଧହୁଏ ଭାବିନାହାନ୍ତି ଏଠିକି ଆସିବା ପାଇଁ, କିମ୍ବା ଜନଗହଳି ହେବ ଏୟାରପୋର୍ଟରେ। ଯେହେତୁ ଯବାନମାନେ CISF ଯବାନ ରହିଛନ୍ତି, ସିକ୍ୟୁରିଟି ବେଶ କଡ଼ାକଡ଼ି କରାଯାଇଛି ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ଏଠି ସାଧାରଣତଃ ସାଧାରଣ ଲୋକଙ୍କୁ ଏଠି ପ୍ରବେଶ ନିଷେଧ, ଯେଉଁମାନେ ଯାତ୍ରୀ ରହିଛନ୍ତି କେବଳ ସେଇମାନେ ଏବଂ ତାଙ୍କୁ ଯେଉଁମାନେ ସ୍ୱାଗତ କରିବା ପାଇଁ ଆସୁଛନ୍ତି ସେଇମାନେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନାହୁଁ କୌଣସି ଗୋଟିଏ ଫ୍ୟାନ୍ ଆସି ପହଞ୍ଚିଛନ୍ତି ତାଙ୍କୁ ଦେଖିବା ପାଇଁ। ଅନେକ ଫ୍ୟାନ୍ଙ୍କ ଭିଡ଼ିଓ ବାର୍ତ୍ତା ଆମେ ଦେଖେଇଛେ ଯେ ବାବୁସାନ ଫେରି ଆସନ୍ତୁ, କିଏ କାନ୍ଦି କହୁଛି, କିଏ କିଭଳି ତରିକାରେ କହୁଛି। ଘଟଣା ଘଟିଲା ଶନିବାର, ରବିବାର ଦିନ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିଥିଲା ସେତେବେଳେ ଭୁବନେଶ୍ୱର ଥିଲେ ରବି ମିଶ୍ର। ରବି ମିଶ୍ର କେବଳ ବାବୁସାନଙ୍କ ପ୍ରଫେସନାଲ କ୍ୟାରିୟର ସହିତ ଜଡ଼ିତ ନୁହନ୍ତି, ପ୍ରଫେସନାଲ ସମ୍ପର୍କ ନୁହେଁ, ତାଙ୍କର ପର୍ସନାଲ ସମ୍ପର୍କ ମଧ୍ୟ ରହିଛି ବାବୁସାନ ଏବଂ ତାଙ୍କ ପରିବାର ସହିତ। ଅନେକ ସମୟରେ ଯେହେତୁ ପୁରା ଫିଲ୍ମ ପରିବାର ଫିଲ୍ମ ସହିତ ଜଡ଼ିତ, ସେ ଓଡ଼ିଆ ସିନେମା ସହିତ ଜଡ଼ିତ, ତେଣୁ ରବି ମିଶ୍ର ତାଙ୍କ ପରିବାର ସହିତ ଜଡ଼ିତ। ତେଣୁ ହୁଏତ ହୋଇଥାଇପାରେ ରବି ମିଶ୍ର ତାଙ୍କୁ ଯାଇଥିବେ, ବୁଝାସୁଝା କରିଥିବେ। ଯେତେବେଳେ ପରିବାରରେ ମା ଏବଂ ବାପା ଉଭୟ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ଅପରାଜିତା ମହାନ୍ତି ମଧ୍ୟ କହିସାରିଛନ୍ତି, ସେତେବେଳେ ରବି ମିଶ୍ର ହୁଏତ ହସ୍ତକ୍ଷେପ କରିଥାଇପାରନ୍ତି, ବାବୁସାନଙ୍କ ସହିତ ଯୋଗାଯୋଗ କରିଥାଇପାରନ୍ତି ଏବଂ ତାଙ୍କୁ ବୁଝାସୁଝା କରି ଭୁବନେଶ୍ୱର ଫେରାଇ ଆଣିଥାଇପାରନ୍ତି। ଯେଉଁ ଦୃଶ୍ୟ ଯାହା ବୟାନ କରୁଛି, ରବିବାର ରବି ମିଶ୍ର ଭୁବନେଶ୍ୱରରେ ରହିଥିଲେ, ଆମେ ଯାହା ଦେଖିବାକୁ ପାଇଥିଲୁ। ଆଜି ହେଲା ମଙ୍ଗଳବାର, ମଙ୍ଗଳବାର ସେ ଚେନ୍ନାଇରେ ତାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଚେନ୍ନାଇ ଫ୍ଲାଇଟ୍ରେ ବସି ସାରିଛନ୍ତି, ସ୍ପଷ୍ଟ ସୂଚନା ମିଳିସାରିଛି। ଇଣ୍ଡିଗୋ 6E 6173 ଫ୍ଲାଇଟ୍ରେ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି, 9:50 ସମୟରେ ପହଞ୍ଚିବ। ତା ପୂର୍ବରୁ ଅନେକ ଚର୍ଚ୍ଚା ରହୁଥିଲା, ଅନେକ ଚର୍ଚ୍ଚା ହେଉଥିଲା ଯେ ବାବୁସାନ କୁଆଡ଼େ ଗଲେ, କାହିଁକି ଧରାଛୁଆଁ ଦେଉନାହାନ୍ତି, ହୋଟେଲରୁ ଚେକଅପ୍ ପରେ ସେ ଭୁବନେଶ୍ୱର ନ ଆସି ଅନ୍ୟ କୁଆଡ଼େ ଯାଇପାରନ୍ତି କି, ଏମିତି ଅନେକ ଚର୍ଚ୍ଚା ହେଉଥିଲା। ଏ ସମୟରେ କିନ୍ତୁ ପୋଲିସର ନୋଟିସକୁ ତ ପକ୍ଷ ରଖିବାକୁ ପଡ଼ିବ, ଉତ୍ତର ରଖିବାକୁ ପଡ଼ିବ, ସେଥିପାଇଁ ସେ ଭୁବନେଶ୍ୱର ଫେରୁଛନ୍ତି, ସ୍ପଷ୍ଟ ସୂଚନା ମିଳିସାରିଛି। ଆଉ କିଛି ସମୟର ଅପେକ୍ଷା, ବାବୁସାନ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତମାମ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ରହିଛି ସେ ଅଭିଯୋଗର ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବେ ବୋଲି ଆମେ ଆଶାବାଦୀ। ଅନ୍ୟପଟେ ଯେଉଁ ପୋଲିସ ପାଖରେ ଯେଉଁ ଅଭିଯୋଗ ହୋଇଛି ତାଙ୍କ ନାଁରେ ଖାରବେଳନଗର ଥାନାରେ, ସେଠି ମଧ୍ୟ ସେ ତାଙ୍କର ଆଜି ରାତିରେ ନହେଲେ ନାହିଁ ଆସନ୍ତାକାଲି ପକ୍ଷ ରଖିପାରନ୍ତି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଆସନ୍ତାକାଲି ବାବୁସାନ ଜେରା ହୋଇପାରନ୍ତି, ପଚରାଉଚରା କରାଯାଇପାରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଉଛି।
କଥା ଉଠୁଛି, ଯେତେବେଳେ ପୁରା ଚର୍ଚ୍ଚା ଲାଗି ରହିଛି 4 ଦିନ ଧରି, ସୁନନ୍ଦନ ଆପଣଙ୍କୁ କହି ରଖେ, ତେବେ ସେତେବେଳେ ବାବୁସାନ ହେଉଛନ୍ତି ମୁଖ୍ୟ ଚରିତ୍ର। ଉଭୟ ପଟର ପ୍ରକୃତି ମିଶ୍ରଙ୍କ ପଟୁ ବାବୁସାନ ମଝିରେ ରହିଛନ୍ତି, ଏପଟେ ତୃପ୍ତି ଶତପଥୀଙ୍କ ପଟୁ ମଧ୍ୟ ବାବୁସାନ ମଝିରେ ରହିଛନ୍ତି। ବାବୁସାନଙ୍କ ଚରିତ୍ର ବ୍ୟକ୍ତିଗତ ଜୀବନରେ ଏଇଟା ବଡ଼ ଭୂମିକା ରହିଛି। ଏଇ ଜାଗାରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଭାବୁଛନ୍ତି, ଯାହା ଭିଡ଼ିଓରେ କହୁଛନ୍ତି କେତେ ଦୂର ସତ କହୁଛନ୍ତି, ଏସବୁ ଭିତରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିସାରିଛି। ବାବୁସାନ ପହଞ୍ଚନ୍ତି।